ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ମାୟାତପସ୍ବିବେଶରେ ଶିବଙ୍କର ପାର୍ବତୀ ତପସ୍ଥାନ ପ୍ରବେଶ, ଅଷ୍ଟମ ଭାବ। ଦକ୍ଷ ଯଜ୍ଞ କଲେ ତୁମ୍ଭେ ଦେଖିବାକୁ ଗଲୁ, ସେ ଆମଙ୍କୁ ନିନ୍ଦିବାରୁ ଶୁଣି ନ ସହିଲୁ। ତେଣୁ ଯଜ୍ଞାନରେ ପଶି ହେଲେ ଅନ୍ତର୍ଧ୍ୟାନ। ହିମବନ୍ତ ଘରେ ଲଭିଲ ଜନମ, ତୁମଙ୍କୁ ଦେଖିଲା ଦିନ ହେଲୁ ଆମ୍ଭେ ଦୋଷ। ମନ ଜାଣିବାକୁ ହୋଇଥିଲ ସେ ଅଦୃଶ୍ୟ। ଏବେ ଆମ୍ଭ ଦୁହିଁଙ୍କର ବିବାହ କର୍ମ ଦେଖି ଜଗତର ଜନମାନେ ହେବେ ମହାସୁଖୀ। ସକଳ ମଙ୍ଗଳ ଭାବି ହେବ ସବରୀ, ବିବାହ ମଙ୍ଗଳ ଲୋକେ ଦେଖିବେ ସରାଗି। ସ୍ୱୟଂବର କରାଅନ୍ତୁ ତୁମ୍ଭର ପ୍ରିୟର, ଆସନ୍ତୁ ସକଳ ଲୋକେ ହିମବନ୍ତପୁର। ଆମେ ମଧ୍ୟ ସେହିଠାର କରିବୁ ଗମନ। ପାର୍ବତୀ ଲୋକ ଶିକ୍ଷା ପାଇଁ ଧର୍ମର ବିଧାନ ସମସ୍ତ ଦେବଙ୍କ ଆଗେ ପ୍ରତିଭା ଦେଖାଇ ତୁମକୁ ବିବାହ ଆମ୍ଭେ ହେବୁ ଚନ୍ଦ୍ରମୁଖୀ। ସଖୀଙ୍କୁ ଘେନି ରହିବି ଯାଅ ପିତା ଘର। ହିମବନ୍ତ ଅଟନ୍ତି ତ ତୁମର ପ୍ରିୟର, ତାଙ୍କ ଆଗରେ କହ ଏକଥା ସମସ୍ତ। ବୋଲି କହି ଆଜ୍ଞା ଦେଇଛନ୍ତି ଶୂଳ ହସ୍ତ। ପାର୍ବତୀ ନିମନ୍ତେ ତୁମ୍ଭେ ସ୍ୱୟଂବର କର, ବିଜୟ କରିବେ ସେହି ତାରୁ ସ୍ୱୟଂବର। ବିଜୟ କରିବେ ସେହି ତାକୁ ସ୍ୱୟଂହର। ସକଳ ଲୋକଙ୍କୁ ଦୂତ ଗାୟନ, ଆସନ୍ତୁ ବାରତା ପାଇ ସର୍ବସୁରଗଣ। ପ୍ରବେଶ ହୋଇବୁ ଆମେ ସମୟକୁ ଜାଣି। ଏତେ କହି ଅନ୍ତର୍ଧ୍ୟାନ ହେଲେ ଶୂଳପାଣି। ତା ଦେଖି ପାର୍ବତୀ ଦେବୀ ବେନି ସଖୀ ତୁଲେ ସେ ମାର୍ଗକୁ ଅନୁସରି ନମସ୍କାର କଲେ। ତଦନ୍ତେ ସଖୀକୁ ନିଜ ସଙ୍ଗ ତଳେ ଘେନି ପିତାଙ୍କର ଶରଣକୁ ଚଲିଲେ ଭବାନୀ। ଜୟ ବିଜୟ ବୋଲନ୍ତି ଆଗ ପଶ ହେଉ ହୋଇ ମଧ୍ୟେ ଯାନ୍ତି ଚନ୍ଦ୍ରମୁଖୀ ପବନ ମାଇ। କିନ୍ତୁ ଯେତେବେଳେ ପଦ୍ମବଦନ ତାଙ୍କର ପୂର୍ଣ୍ଣିମା ଜହ୍ନ ପଳାୟ ଉଶ୍ୱାସେ ସତ୍ୱର ଉଷତ ହୋଇଲ ମାତା ପିତାଙ୍କ ନଗରେ ପ୍ରବେଶ ହୋଇଲେ ସଖୀ ସହ ଗହଣରେ। ଓମ୍ ନମଃ ଶିବାୟ।